ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ ଯୋଉ ଦି ଜଣ ମିଷ୍ଟର ରାଉତ ମାନେ ଅମାନିଆ ବାଘ ଆଉ ଭୁବନେଶ୍ୱର ମୁଣ୍ଡାଙ୍କ ଭିତରେ ଯୋଉ କଣ୍ଟ୍ରୋଭର୍ସି ହଉଥିଲା, ମୁଁ କାହା ସପୋର୍ଟ ନଉନଥିଲି, ମୁଁ ମଝିରେ ରହିକି ଖାଲି କମେଡି କରୁଥିଲି। କିନ୍ତୁ ଆଜିର ଜିନିଷଟା ଭାରି ସିରିୟସ। ଯୋଉ ସୋ କଲ୍ଡ ଇନଫ୍ଲୁଏନ୍ସର ହେଇକି ଯୋଉ ପିଲାଙ୍କର ଡ୍ୟାସଟା ମାରୁଛନ୍ତି, ଏଟା କଣ ଭଲ କଥା?
ତୁ ଶଳାଟି ଭାବୁଥିବୁ ମୁଁ ତତେ ପୁଣି କାହିଁ ରୋଷ୍ଟ କଲି। ତତେ ଗୋଟେ କଥା କହୁଛି, ମନ ଧ୍ୟାନ ଦେଇକି ଶୁଣୁ। ତତେ ରୋଷ୍ଟ କରିବାକୁ ତୋରି ଫଲୋଅର୍ସ ମାନେ ରିକ୍ୱେଷ୍ଟ କରିଛନ୍ତି। କାହିଁକି ଜାଣିଛୁ? ତୁ ଯୋଉ ବାଳ ଆପ୍ ଗୁଡ଼ାକୁ ପ୍ରମୋଟ କରିକି ତାଙ୍କର ଜିଟା ଯୋଉ ଅଲଗା ରେଟ୍ରେ ମାରୁନୁ କି?
ଖାଲି ମିଷ୍ଟର ରାଉତ ବୋଲି ନୁହଁ, ବର୍ଷା ସାହୁ ଫୁଲେଇ ଆଉ ରୂପା ପିଣ୍ଟୁ ଏକ୍ସପ୍ରେସ ର ପିଣ୍ଟୁ, ତାକୁ କେବେଠାରୁ କହିଲେନି ଭାଇ ତାକୁ ଟିକେ କର, ତାକୁ ଟିକେ କର। ମୁଁ ଭାବୁଥିଲି ତାକୁ କୋଉଠି କରିବି, ସେ ତ ତା ଘର ବାରିରେ ବୁଲୁଛି, ତା କଣ କହିବି ତାକୁ।
ठीक है, ठीक है, समझ गया।
ଦେଖିଲା ବେଳକୁ ଏମିତି ପିଲାଙ୍କର ମାନେ ତମକୁ ଏତେ ଭଲ କରୁଛନ୍ତି, ତମକୁ ଭଲ ପାଉଛନ୍ତି, ଯାହା ପାଇଁ ତମେ ପଇସା କମଉଛ, ମାନେ ତାଙ୍କର ତମ ଉପରେ ଏତେ ବିଶ୍ୱାସ, ତାପରେ ବି ତମେ ତାଙ୍କ ସହିତ ଯୋଉ ଏମିତି ଘପଲା କାମ କରୁଛ, 1000 ଦିଅ 10,000 ନବ, 2000 ଦିଅ 15,000 ନବ, ମାନେ ତମ ଉପରେ ବିଶ୍ୱାସ ରଖିକି ସେମାନେ ପଇସାଟା ଦେଇ ଦଉଛନ୍ତି। ତାପରେ ତମେ କଣ ଆଉ ଗୋଟେ ଷ୍ଟୋରି ପକେଇ ଦଉଛ କି ପଇସାର ଯଦି କଣ ହେଲା ଆମର ଦୋଷ ନାହିଁ। ଆଉ ଗୋଟେ ଫାଷ୍ଟ ଷ୍ଟୋରିଟା ପଡିଥିବ କି ଏଇଟା ପୁରା ଟ୍ରଷ୍ଟେଡ ଆପ୍,
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଏଇଥିରେ ପଇସା ଲଗାନ୍ତୁ ଆଉ ଦିନକୁ 3-4 ହଜାର ଟଙ୍କା କମାନ୍ତୁ। ତମର କିଏ ମାରୁନାହାନ୍ତି ସେଇ ଜିନିଷଟା? କୋଉ ଜିନିଷଟା କହୁନ, କୋଉ ଜିନିଷଟା?
ଜି ଜି।
ଗାଣ୍ଡି।
ବିଟକଏନ୍ ଆକାଶ।
ବିଟକଏନ୍ ଆକାଶ।
ବିଟକଏନ୍ ଆକାଶ।
बिटकॉइन आकाश।
एक 100% ट्रस्टेड है।
100% ଟ୍ରଷ୍ଟେଡ ଆକାଉଣ୍ଟ ନା ହେଲା ବିଟ୍ କଏନ ଆକାଶ। ଆଉ ଏଇଥିରେ ଶଳା ରଖିଛି ଗୋଟେ ଇଂଲିଶ ଟୋକା, ଇଂଲିଶ ଟୋକା ମାନେ ଏମିତିଆ, ତା ନାଁ ହେଲା ଆକାଶ। ମାନେ ସିଏ ଏମିତି ଦେଖଉଛି, ଇଏ ହେଲା ଆକାଶ, ଆନା ଆକାଶ।
ବାଳ ନା ବାଳ ବାଳ।
ଇଏ କୋଉ ଆଡୁଆ ତମକୁ 100% ଟ୍ରଷ୍ଟେଡ ଲାଗୁଛି? ମାନେ ଇଂଲିଶ ଟୋକା ଫଟୋ ଲଗେଇଦେଲେ, ଏଇରେ ଇଂଲିଶ ଟୋକାଟା ଇଏ ବୋଧେ ଡଲାର ହିସାବରେ ଦବ, ଆଉ 2000 ତାକୁ ଦବ, ସେ ତମକୁ 10,000 ଦବ। ମାନେ କଣ ଆକାଶ ବାଟରେ 2000 ମାରିବ, ସେ ଗାଣ୍ଡି ପଟୁ ବାହାରିବ 10,000 ନା କଣ? ସେ କଣ ତା ପେଟରେ ପଇସା ଚପା ମେସିନ ଅଛି? କୋଉଠୁ ହବ? ମୁଣ୍ଡରେ ପିଲାଙ୍କର ବି ବୁଦ୍ଧି ନାହିଁ, ବୁଦ୍ଧି ଆଉ ବି କାମ କରେନି। ଯେତେବେଳେ ଗୋଟେ ଏତେ ଭଲ ପାଉଥିବା ମଣିଷକୁ ଯେତେବେଳେ କହୁଛି ଏଠି ଦିଅ ଆଉ ସେ ତମକୁ ଦବ, ବିଶ୍ୱାସ କରିଦଉଛନ୍ତି। ଆଉ
ए गाइस, क्या आप भी कमाना चाहते हो 3 से 4 हजार रोज? तो मैंने एक आईडी मेंशन किया हूँ, जाओ इनको मैसेज करो, डीएम करो।
ଡେଲି 3-4 ହଜାର ଯଦି ଏଇଟା ରୋଜଗାର ହୁଅନ୍ତା, ତମେ ଏମିତି 500,000 ନେଇକି ତା ପାଇଁ ଭିଡିଓ ବନାନ୍ତ ନା? 3-4 ହଜାର ଟଙ୍କା ଯଦି ରୋଜଗାର ହେଇଥାନ୍ତା, ତମେ ଆଲବମରେ ଯାଇ ଥେଇ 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 ହେଇଥାନ୍ତ ନା ଇନଷ୍ଟାଗ୍ରାମ ଭିଡିଓ ବନେଇଥାନ୍ତ? ତମେ ତ ଘରେ ବସିକି 2000 ଦେଇକି 10,000 କମେଇଥାନ୍ତ। ଓହୋ, ନିଜେ ଦବନି ଜାଣିଛ ବା, ପଇସାଟା ଦବ ସବୁ ସେଇ ପଇସା ମାଳି ସାହିରେ ଗଲା ଭଳିଆ ଲାଗିବ।
साले मजाक बना के रख, भड़वा समझे है क्या?
ଓ ତମର ଇଚ୍ଛା, ତମେ ଯୋଉ ଦିନକୁ 3-4 ହଜାର ଟଙ୍କା ଇନକମ କରୁଛ, ତମ ଫ୍ୟାନ୍ସ ମାନେ ବି ସେତିକି ଇନକମ କରନ୍ତୁ। ନାଇଁ ବାଳ ନା, ଏମିତି ସବୁ କରିବା କଥା। ସେଇ ତମକୁ ଉପରକୁ ଉଠେଇଛନ୍ତି, ତମେ ହିଁ ତାଙ୍କ ଭିତରେ ପୁରେଇ ଦଉଛ। ମାନେ କଣ ଖଞ୍ଜର।
ହେ ଗାଇଜ, ଆପଣମାନେ ବି ଯଦି ଦିନକୁ 3ରୁ 4 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି,
ହେ ମାଲୋ ଫୁଲେଇ ଆଇଲା ଲୋ ଫୁଲେଇ, ମାନେ କ୍ଲିକ୍ ବେଟ୍ କରି କରି ତ ଏତେ ପଇସା କମଉଛୁ। ମୁଁ ପାହାଡରୁ ଗଳି ପଡିବିନି ତ? ମୋ ଗୋଡ ଭାଙ୍ଗିଗଲା କି? ମୋ ଆଖି କଣା ହେଇଗଲା କି? ଅଶ୍ୱିନୀର ମୋର ଆଜି ହେଲା ଝଗଡା, ବାଳଟା ହେଲା। ତୁ ଏଇଥିରେ ବି ବସିଗଲୁଣି ନା? କେତେ ପଇସା ଦରକାର ଲୋ ତୋର? ଦେଖିଆ ଦେଖିଆ କଣ କହୁ।
ତଳେ ଗୋଟେ ଆଇଡି ମେନସନ କରିଛି, ବିଟକଏନ୍ ଆକାଶ, ତାଙ୍କୁ ଯାଇକି କଣ୍ଟାକ୍ଟ କରନ୍ତୁ।
ମୁଁ ତ ମୋର ପଇସା ପାଇଯାଇଛି, ଏବେ ତମେ ତମର ଜି ମରାଅ, ମୋର କଣ ଗଲା।
Thank you.
Welcome. ବିନା ତେଲରେ ଆମ ଡ୍ୟାସଟା ମାରିଦେଲ। ଯୋଉ ଆମେ ତମକୁ ଦିନ ସାରା ଦେଖିକି ତମେ ଯୋଉ ପଇସା ରୋଜଗାର କରିଥିଲ, ଛାଡ, ଡ୍ୟାସଟା ମାରିଦେଲ।
पैसा ही पैसा होगा।
ଖାଲି ଇନଷ୍ଟାଗ୍ରାମ ର ମୁଜୁରା ବାଲା ନୁହଁ ମ, ବଡ ବଡ ୟୁଟ୍ୟୁବ ର ଯୋଉମାନେ ଓଡିଶାରେ ବ୍ଲଗର ମାନେ ଅଛନ୍ତି, ରୂପା ପିଣ୍ଟୁ ଖୁସି ଦିନକୁ ମିଲିୟନ ମିଲିୟନ ଭ୍ୟୁ, ସେମାନେ ବି ଏଇ ପଇସା ଛାଡିବାକୁ ରାଜି ନୁହଁ। 10-15 ହଜାର ବି ଏମାନେ ଛାଡିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ଯଦି ଆପଣମାନେ ବି ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟିଏ ଆଇଡି ମେନସନ୍ କରିଛି, ବିଟ୍ କଏନ୍ ଆକାଶ। ତ ଜଲ୍ଦି ଯାଇ ତାଙ୍କୁ ଫଲୋ କରନ୍ତୁ, ଡିଏମ୍ କରନ୍ତୁ ଆଉ ପଇସା ମଧ୍ୟ ଜିତନ୍ତୁ। Thank you.
ଏଟା କଣ ଦଶହରା ପୂଜା ଅଫର, ପଇସା ଜିତନ୍ତୁ? ମାନେ ଏଇ ଯୋଉ ପଛପଟେ ଯୋଉ କାରଟା ଥୁଆ ହେଇଛି, କଣ ଏଇ ପଇସାରେ? ହେଁ?
ये बातें बताई नहीं जाती।
ଯୋଉ ତିନି ମହଲା ବାଡା ହେଇଛି ଘରେ, ଯୋଉ ଏମିତି ଶୁଆ ଶାରୀ ପ୍ରିଣ୍ଟିଂ ହେଇଛନ୍ତି, କଣ ଏଇ ଯୋଉ ବିଟ୍ କଏନ ପଇସାରେ? ହଁ, ଏଇ ତ ଅଡିଏନ୍ସ ମାନେ ଦେଖିକି ତମେ ବଡ କରୁଛନ୍ତି, ମାନେ ଏତେ ପଇସା ରୋଜଗାର କରୁଛ, ଲାଷ୍ଟକୁ ଏମିତି ସବୁ କାଣ୍ଡ କାରନାମା କରୁଛ ନା? ମାନେ ତାଙ୍କରି।
ଏଇଟା ଯୋଉ ନାଚୁଥିଲି। ଏ ଯୋଉ ବିଟ୍ କଏନ ରାକେଶ, ମାନେ ଏଡେ ସ୍କାମର। ଇଏ କଣ କରୁଛି କହିଲ? ଇଣ୍ଡିଆ ଯାକର ଇନଫ୍ଲୁଏନ୍ସର ମାନଙ୍କୁ ସୋ କଲ୍ଡ, ମାନେ ଏମିତି କଣ କିଏ ଯାହାର ଇନଫ୍ଲୁଏନ୍ସର ମାନେ କଣ କାହାର ଖରାପ କରନ୍ତି? ଯିଏ ଅନ୍ୟକୁ ଇନଫ୍ଲୁଏନ୍ସ କରେ, ମୋଟିଭେଟ କରେ, ସେ ହେଲା ଇନଫ୍ଲୁଏନ୍ସର। ଆଉ ସ୍କାମର ସହିତ ଯିଏ ମିଶିଲା କଣ, ସେମାନେ ସବୁ ଗୋଟେ ଗୋଟେ ସ୍କାମର। ଇଏ ସବୁ ଅଲଗା ସ୍କାମରକୁ 5-10 ହଜାର ଟଙ୍କା ଦେଇକି ଲକ୍ଷେ ଲକ୍ଷେ ଟଙ୍କାର ସ୍କାମ କରୁଛି। ମାନେ କୋଉ ହରିୟାଣା, ଗୁଜୁରାଟ, ରାଜସ୍ଥାନ, ଆମ ଓଡ଼ିଶା, ଓଡ଼ିଶାର ଲୋକ ଅଧିକ ଲୋଭ, ଅଧିକ ଲୋକ ବି ଏଇ ଯୋଉ ଚୁଙ୍ଗୁ ମୁଙ୍ଗୁ ସବୁ ଛୋଟମୋଟିଆ ଇନଫ୍ଲୁଏନ୍ସର ମାନଙ୍କୁ ବି ନେଇକି।
ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ ଘରେ ବସିକି
ହେଇ ତ ବସିକି ପଇସା ରୋଜଗାର କରିବାଟା ଓଡିଶା ଲୋକଙ୍କୁ ମାରିଦେଲା। ଆରେ, ବସିକି ତମକୁ କିଏ ପଇସା ଦବ? ବସିକି ତମକୁ ପଇସା ଦେବେ ନାଇଁ ଜମା। ମାନେ ସହଜ ପଇସାକୁ ଖୋଜନି। ମୁଁ ଖୋଜିଥିଲି, ମୁଁ ନାମ ନେଇଛି, ମୁଁ ସେଇଥିପାଇଁ ତମକୁ କହୁଛି। ଏକ୍ସପିରିଏନ୍ସ ସବୁ ଲୋକ ଶିଖନ୍ତି ନା।
ଯେଉଁମାନେ ଦିନକୁ 4ରୁ 5 ହଜାର ଇନକମ୍ କରିବାକୁ ଚାହୁଁଛନ୍ତି ତ
4ରୁ 5 ହଜାର ତୁ କରୁନୁ, ସମସ୍ତଙ୍କୁ କାହିଁ କହୁଛୁ? ଏମିତିଆ ରାଜର କଥା ସମସ୍ତଙ୍କୁ କହନି। ନିଜେ ତୋର ମରା, ସମସ୍ତଙ୍କ ମାରେନି, ଏରା ଭଲ କଥା ନୁହଁ। ଆଉ ଯୋଉ ଲୋକମାନେ ଆକୁ ଦେଖୁଛ, ଦୟାକରି ୟାକୁ ତମେ ଟିକେ ସ୍ପ୍ରେଡ କରିଦିଅ ଲୋକଙ୍କ ପାଖକୁ। ଲୋକମାନେ ମାନେ ଯୋଉ ପିଲାମାନେ, ଆକ୍ଚୁଆଲି ଆମ ଭଳିଆ ଯାହାକୁ 20-22 ବର୍ଷ ହେଲା ଏରା ପସନ୍ଦିନି। ଏ 18-19 ଯୋଉ ଛୋଟ ଛୋଟ ପିଲା, ଯୋଉ ଦଶମ ଆଉ ଟୁଏଲ୍ଥ ଫୁଏଲ୍ଥ ପାସ୍ ହେଇଛନ୍ତି, ତାଙ୍କୁ ଭାବୁଛି ଦୁନିଆ ଇଏ ଦୁନିଆ ବାଡି କଣ ହେ? ହଁ, ମାନେ ସେମାନେ କୋଡ ୱାର୍ଡରେ କହିଲେ, ତମେ ଯେମିତି ଜାଣିପାରିବନି ଭାଷା କହିଲେ ହେଲା। ତ ଦେଖି ଚାହିଁକି ନିଜର ପଇସାକୁ ଭଲ ଜାଗାରେ ଇନଭେଷ୍ଟ କର। ଏମିତିଆ ଇନଫ୍ଲୁଏନ୍ସର ମାନଙ୍କ କଥା ଶୁଣିକି ମା ବାପାଙ୍କ ପଇସା ବର୍ବାଦ କରନି, ବର୍ବାଦ କରନି, ହେଲା। ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଭିଡିଓଟିକୁ ସେୟାର କର, ହେଲା, ଆଉ ସବସ୍କ୍ରାଇବ କର, ଲାଇକ୍ କର। ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। 100% ଟ୍ରଷ୍ଟେଡ। ଏଇ ଲିଙ୍କରେ ବିଟ୍ କଏନ ଆକାଶ ମାରିକି ସେ ଆକାଉଣ୍ଟକୁ ଯିବ। କଣ କିଏ ଗୋଟେ ଇଂଲିଶ ଲୋକଟା ଅଛି, ସେ ସବୁ ବାହାର ବାହାର ଖାଇବା ଖାଉଛି ଆଉ ଓଡିଶା ଲୋକଙ୍କର ଡ୍ୟାସଟା ମାରୁଛି। ନା, ଏଇଟା ବି ଭଲ ଲାଗିଲା। ହଁ, ଦିଅ ଦବ, ଲୋକ ବୁଝିପାରିବେ, ବୁଝିପାରିବେ। ଡେଲି 3000 କାଟ। ପାଟିଟା କଣ ଲାଗିଯାଉଛି? ହଁ, ସେଟା ହଁ, ଏ ଟଙ୍ଗ ଟଙ୍ଗ କରନି। ଦେଖୁନୁ।
ଆଉ ହିଟ୍ କରିଦେଇଛ।
ଷ୍ଟାର୍ଟ କର।
ଅବି ହେଲା, ଚାଲ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।